ଆଧାର କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ବ୍ୟାଙ୍କ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ କିମ୍ବା ଅନ୍ୟ କୌଣସି ସରକାରୀ କାର୍ଯ୍ୟରେ ନିଶ୍ଚିତ ରୂପେ ଆଧାର କାର୍ଡ଼ ଖୋଜାଯାଇଥାଏ। ଏଥିସହ ସରକାରୀ ଯୋଜନାର ଲାଭ ପାଇବା ପାଇଁ ଆଧାର କାର୍ଡ଼ ଦେବା ବାଧ୍ୟତାମୂଳକ ହୋଇଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଆଧାର କାର୍ଡ଼ ଅସଲି କି ନକଲି, ତାହା ଆପଣ କିପରି ଜାଣିବେ? ଏବଂ ଆଧାର କାର୍ଡ଼ରେ କୌଣସି ଚେଞ୍ଜେସ୍ କିମ୍ବା ଅପଡେଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ତ ସେଥିପାଇଁ ଆପଣ ଆଜି ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଆପଣଙ୍କର ଆଧାର କାର୍ଡ଼ଟି ଅସଲି କି ନକଲି ଏବଂ ଆପଣଙ୍କର ସେ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତାହା ଆପଣ କେମିତି ଆପଣଙ୍କର ମୋବାଇଲ ଫୋନ୍ ଜରିଆରେ ଅତି ସହଜରେ ଆପଣ ଚେକ୍ କରିପାରିବେ। ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ଭେରିଫାଇ ଆଧାର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ପ୍ରଥମେ ଏଣ୍ଟର ଆଧାର ନମ୍ବର ଜାଗାରେ ଆପଣ ଯେଉଁ ଆଧାର ନମ୍ବରଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଆଧାର ନମ୍ବରଟି ଆପଣ ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଦେନ୍ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ପ୍ରସିଡ୍ ଆଣ୍ଡ ଭେରିଫାଇ ଆଧାର ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ପ୍ରସିଡ୍ କରୁଛନ୍ତି, ଯଦି ଆପଣଙ୍କର ସେଇ ଆଧାର ନମ୍ବରଟି ଠିକ୍ ଥାଏ, ତାହେଲେ ଏଠାରେ ଟିକ୍ ଚିହ୍ନ ଶୋ କରି ଆପଣଙ୍କୁ ଏକ୍ଜିଷ୍ଟ ବୋଲି ଶୋ କରିବ, ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍। ଯଦି ଆପଣଙ୍କର ଏହି ଆଧାର ନମ୍ବରଟି ନକଲି ହୋଇଥାଏ, ତେବେ ଇନଭ୍ୟାଲିଡ୍ ନମ୍ବର ଲେଖା ଆସିବ। ଏଥିସହ ଏହା ତଳେ ଆପଣଙ୍କ ବୟସ, ଲିଙ୍ଗ ଏବଂ ରାଜ୍ୟର ନାମ ମଧ୍ୟ ଦେଖିପାରିବେ ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରର ଲାଷ୍ଟ ତିନୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଆପଣଙ୍କର ଏଇ ନମ୍ବରଟି କି ନାହିଁ ଜାଣିବା ପାଇଁ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ଲାଷ୍ଟ ତିନୋଟି ନମ୍ବର, ସେଇ ନମ୍ବର ସହିତ ଆପଣଙ୍କର ଏଇ ନମ୍ବରଟିକୁ ମ୍ୟାଚ୍ କରାନ୍ତୁ। ଯଦି ଆପଣଙ୍କ ଆଧାର କାର୍ଡ଼ ନକଲି ବାହାରେ, ତେବେ ଆପଣ ନିକଟସ୍ଥ ଆଧାର ସେଣ୍ଟରକୁ ଯାଇ ନୂତନ ଆଧାର କାର୍ଡ଼ କରିପାରିବେ କିମ୍ବା ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣଙ୍କର ନୁହେଁ, ଆପଣ ସେଇ ମୋବାଇଲ ନମ୍ବରଟିକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣଙ୍କର ଆଖପାଖରେ ଥିବା ଆଧାର ସେଣ୍ଟରକୁ ଯାଇ ଆପଣ ଏସବୁ କରିପାରିବେ। ସେହିଭଳି ଯଦି ଆପଣ ଆଧାର ସହ ଜଡ଼ିତ କୌଣସି ଅଭିଯୋଗ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିପାଇଁ ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରିପାରିବେ। ତେବେ ଏହି ଫର୍ଜି ଆଧାରରୁ ବଞ୍ଚିବା ପାଇଁ ଏହାକୁ ଭେରିଫାଇ ପାଇଁ ଆହୁରି ଅନେକ ବ୍ୟବସ୍ଥା ରହିଛି। ଏହି ସର୍ଭିସ ମାଗଣାରେ ସହଜରେ ହୋଇପାରିବ। ପୂର୍ବ ବିକଳ୍ପ ବ୍ୟତୀତ ଆପଣ ଏମ୍ ଆଧାର ଆପ୍କୁ ଯାଇ ଏହାର ଭେରିଫାଇ କରିପାରିବେ। ସମସ୍ତ ଆଧାରରେ କ୍ୱିକ୍ ରେସ୍ପନ୍ସ QR code ଥାଏ। ଏହାକୁ ସ୍କାନ୍ କରିବା ପରେ ଆପଣ ଆଧାର କାର୍ଡ଼ ଭେରିଫାଇ କରିପାରିବେ। ଏଥିପାଇଁ ଆପଣଙ୍କୁ ଏମ୍ ଆଧାର ଆପ୍ ଡାଉନଲୋଡ୍ କରିବାକୁ ହେବ। ଏଥିରେ ଆଧାର ଭେରିଫିକେସନ ପାଇଁ ଦୁଇଟି ଅପସନ୍ ପାଇବେ। ପ୍ରଥମେ ଆପଣ ଆଧାର ନମ୍ବରରେ ଭେରିଫିକେସନ କରିପାରିବେ। ଦ୍ୱିତୀୟ ଅପସନରେ QR କୋଡ୍ର ସାହାଯ୍ୟ ନେଇପାରିବେ। ଏଥିରେ ସ୍କାନ୍ କରି ଆଧାର ଭେରିଫାଇ କରିପାରିବେ। ଏହା ବ୍ୟତୀତ ଆଧାର QR scanner app ଜରିଆରେ ଏହାର ଭେରିଫାଇ କରିହେବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ଟି ଅସଲି କି ନକଲି ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.